ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ଫ୍ରେଣ୍ଡସ୍ ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ବି ଘର ଏଲୋଟେଡ଼୍ ହେଇଛି ଆଉ ଯେଉଁମାନଙ୍କର ଘର ଆକ୍ଚୁଆଲି ସେମାନେ ବନେଇବାଟା ଷ୍ଟାର୍ଟ କରିଦେଇଛନ୍ତି ଆଉ ତାଙ୍କର ପେମେଣ୍ଟ ମଧ୍ୟ ଆସିଯାଇଛି, ତ ସେମାନେ ଆକ୍ଚୁଆଲି ଜାଣିନାହାନ୍ତି କି କେତେ ପେମେଣ୍ଟ ତାଙ୍କର ପଡ଼ୁଛି, ଯେଉଁଟାକି ମନରେଗା ଆପଣଙ୍କର ଯେଉଁଟାକି ଲେବର କାର୍ଡ଼ ଥ୍ରୁରୁ ଆପଣଙ୍କର ଯେଉଁ ପାରିଶ୍ରମିକ ମିଳିଥାଏ, ସେ ପଇସାଟା ସେମାନେ କେମିତି ପଡ଼ିବ ଆଉ କେବେ ପଡ଼ିଛି, କେତେ ଜଣଙ୍କର ପଡ଼ୁଛି ଆଉ କେତେ ଟଙ୍କା ଟୋଟାଲ୍ ମିଳେ, ସେ ବିଷୟରେ ଜାଣିନାହାନ୍ତି। ତ କେମିତି ଆପଣ ଚେକ୍ କରିବେ ସେ ଲେବର ପଇସାଟା ଆପଣଙ୍କର ଖାତାରେ ଆକ୍ଚୁଆଲି ଆସୁଛି ନା ନାହିଁ, ନା କେଉଁ ଖାତାରେ ଆସୁଛି, କେତେ ଜଣଙ୍କ ନାଁରେ ଆସୁଛି, ସେସବୁ ଡିଟେଲ୍ସ ଆପଣ ଏହି ଭିଡ଼ିଓରେ ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁଟାକି ଲେବର ପଇସା, ଯେଉଁଟାକି NREGS ପଇସାଟା ଆପଣଙ୍କୁ ଟୋଟାଲ୍ ଗୋଟେ ଘର ଯେଉଁଟା ସାଙ୍କସନ୍ ହେଉଛି 32,000 ଟଙ୍କା ଆପଣଙ୍କୁ ମିଳୁଛି। ଆପଣ ବୋଧେ ଜାଣିନାହାନ୍ତି, ତ 32,000 ଟଙ୍କା ଆପଣଙ୍କୁ ମିଳୁଛି ଖାସ୍ କରି ଲେବର। ତ କେମିତି ଆପଣ ଜାଣିବେ, ଚାଲନ୍ତୁ ମୁଁ ସେ ବିଷୟରେ ଭିଡ଼ିଓରେ ବତେଇବି। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ ଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଫାର୍ଷ୍ଟ ଜିନିଷ ଆପଣ ଯେତେବେଳେ ୱାର୍କ ଅର୍ଡ଼ରଟା ଡାଉନଲୋଡ଼୍ କରିଦେବେ, ୱାର୍କ ଅର୍ଡ଼ରରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ଥିବ, ଅର୍ଡ଼ରରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଥିବ, ଯେମିତିକି OR ସେମିତି କହି କିଛି ନମ୍ବର ଅଛି, ଯେଉଁଟାକି ଆପଣଙ୍କୁ ନୋଟ୍ କରିବାକୁ ପଡ଼ିବ। ଓକେ, ତାପରେ ନୋଟ୍ କଲା ପରେ ଆପଣ କ'ଣ କରିବେ, PMAYG ଲେଖିକି ସର୍ଚ୍ଚ କରିବେ। ଚାଲନ୍ତୁ ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଏଠି ଦେଖନ୍ତୁ PMAYG ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫାଷ୍ଟ ଲେଖା ଅଛି IAY PMAY beneficiary, ଆପଣ ଏଠି କ୍ଲିକ୍ କରିନେବେ। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେବା ପାଇଁ କହୁଛି। ତ ଆପଣ ଏଠି କ'ଣ କରିବେ, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ଅଛି ସେଠି ଆପଣ ଦେଇଦେବେ ନିଜ ରେଜିଷ୍ଟ୍ରେସନ୍ ନମ୍ବର। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଦେଲା ପରେ ଆପଣ ଆଗକୁ କ୍ଲିକ୍ କରିବେ ଆଉ ସବମିଟ୍ କରିଦେବେ। ତ ସବମିଟ୍ କଲା ପରେ ଟୋଟାଲ୍ ଡିଟେଲ୍ସ ପଳାଇ ଆସିବ, କାହା ନାଁରେ ଘର ଅଛି, କେତେ କ'ଣ ପଡ଼ିଛି ଟଙ୍କା। ଦେଖନ୍ତୁ ଏଠି 1,30,000 ଏଠି ଏଷ୍ଟିମେଟ୍ ଅଛନ୍ତି। ୟୁନିଟ୍ ସେକ୍ସନ୍ ଯେଉଁଟା କି ଘର ପାଇଁ ଆପଣଙ୍କର 1,30,000 ଅଛି। ଆଉ ଦେଖନ୍ତୁ ଏଠି ଗୋଟେ ଅଛି ଉଜ୍ୱଳ କନେକ୍ସନ୍ ଗୋଟେ ଅଛି, ଦେଖନ୍ତୁ ଏଠି ଆଉ ଗୋଟେ ଅଛି ମନରେଗା MGNE, ଏଇଟା ଯେଉଁଟା ଅଛି ଆପଣଙ୍କର ମନରେଗା ଯେଉଁଟା ଅଛି, ଆପଣ ଏଇ ଯେଉଁ ଦେଖନ୍ତୁ ଏଠି ଗୋଟେ ଦେଖନ୍ତୁ ଷ୍ଟାଟସ୍ ଲେଖା ହେଇଛି, ଆପଣ ଏଇଠି କ୍ଲିକ୍ କରିବେ, ଏ ଷ୍ଟାଟସ୍ରେ ହିଁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ ଓପନ୍ ହେବ, ତାପରେ ଏମିତି ଆସିବ। ଦେଖନ୍ତୁ, ତ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଆସିବ। ଦେଖନ୍ତୁ ଏଠି ଆପଣଙ୍କର ୱାର୍କ ନେମ୍ ଅଛି କି କ'ଣ ପାଇଁ, ଦେଖ କନଷ୍ଟ୍ରକ୍ସନ୍ ଅଫ୍ PMAYG, ଆପଣଙ୍କର ଯେଉଁଟାକି ଜବ୍ କାର୍ଡ଼ ଥ୍ରୁରୁ ଏଇ ନମ୍ବରଟା ଆପଣ ଜେନେରେଟ୍ ହୋଇଥାଏ ଆଉ ଆପଣଙ୍କର ମନରେଗାରେ ଏଇଟା ଶୋ ହୋଇଥାଏ। ଠିକ୍ ଅଛି, ତ ଦେଖନ୍ତୁ ଏଠି whether work approved annual plan estimated cost, ଦେଖନ୍ତୁ ଏଠି 32,775 ଟଙ୍କା। ମାନେ ଆପଣ ଯଦି ଗୋଟେ ଘର ତିଆରି କରୁଛନ୍ତି ତ ଆପଣଙ୍କୁ ଟୋଟାଲ୍ ମିଳିବ 32,775 ଟଙ୍କା ଆପଣଙ୍କୁ ମିଳିବ। ଓକେ, ତାପରେ ଏଠି ଦେଖନ୍ତୁ କେତେ ଦିନ କାମ କରାହେଇଛି। ଦେଖନ୍ତୁ ଅନସ୍କିଲ୍ଡ ଦେଖନ୍ତୁ 78 ଡେ କାମ କରିଛନ୍ତି, କେତେ ଜଣ, 6 ଜଣ କାମ କରିଛନ୍ତି। ଓକେ, ତ ଏଠି ବି ଦେଖନ୍ତୁ ଗୋଟେ ଏଇଟା ମଷ୍ଟର ରୋଲ୍ ନମ୍ବର ଅଛି, ଆପଣ ଏଠି ଯଦି କ୍ଲିକ୍ କରିଦେବେ ତ ଆପଣ ପୁରା ଡିଟେଲ୍ସରେ ଜାଣିପାରିବେ। ଦେଖନ୍ତୁ ମୁଁ ଗୋଟେ କ୍ଲିକ୍ କରୁଛି ମଷ୍ଟର ରୋଲ୍ରେ। ଦେଖନ୍ତୁ ମଷ୍ଟର ରୋଲ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି କିଏ କିଏ କରୁଛନ୍ତି। ଦେଖନ୍ତୁ ଦୁଇଟା ଜଣଙ୍କର ନାଁ ଅଛି, ତାପରେ କେତେ ଦିନ କାମ, ଟୋଟାଲ୍ ଆଟେଣ୍ଡାନ୍ସ 13 ଦିନ, ପର୍ ଡେ ୱେଜ୍ ଦେଖନ୍ତୁ ପ୍ରତିଦିନ ଯେଉଁଟା ମାନେ ମାସ ପ୍ରତିଦିନର ଯେଉଁ ପାରିଶ୍ରମିକ ମିଳେ ଦେଖନ୍ତୁ 345 ଟଙ୍କା ମିଳୁଛି। ତ ଏମିତିକି ତାଙ୍କର 13 ଦିନରେ 4485 ଟଙ୍କା, ତାର ବି 4485, କେଉଁ ବ୍ୟାଙ୍କରେ ବି ପଡ଼ିଛି ପଇସା ସେ ବିଷୟରେ ବି ଆପଣଙ୍କର ଟୋଟାଲ୍ ଦିଆଯାଇଛି କି କେଉଁ ବ୍ୟାଙ୍କରେ ପଡ଼ୁଛି, କେତେ ତାରିଖରେ ପଇସାଟା ପଡ଼ିଛି ଆକାଉଣ୍ଟରେ, ସବୁ ଡିଟେଲ୍ସ ସେଠି ମିଳିବ ଆପଣଙ୍କୁ। ତ ଦେଖନ୍ତୁ ଏଠି ଟୋଟାଲ୍ ଜିନିଷ ବି ଆପଣଙ୍କର ମେନସନ୍ ହେଇକି ଅଛି। ତ ଏମିତି ହିଁ ଆପଣ ଟୋଟାଲ୍ ଜିନିଷ ଆପଣ ଜାଣିପାରିବେ। ଆଉ ଯେହେତୁ ଆପଣଙ୍କର 32,000 ଟଙ୍କା ମିଳୁଛି, ତ ଆପଣ ଏ ଜିନିଷଟାକୁ କେବେ ହାତଛଡ଼ା କରନ୍ତୁ ନାହିଁ। ଆଉ ଯଦି ନିଜର ବି ଯଦି ଜବ୍ କାର୍ଡ଼ ନାହିଁ ତ ଅଲଗା କାହାର ବି ଆପଣ ଜବ୍ କାର୍ଡ଼ ଦେଇକି ଏ ସୁବିଧା ଆପଣ ପାଇପାରିବେ। ଆଉ ଯଦି ବି କିଛି ଆପଣଙ୍କର ଡାଉଟ୍ ଅଛି, ତ ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ କ୍ଲିୟର୍ କରିଦେବି। ହଉ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଏ ଭିଡ଼ିଓଟା ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ନିଜର ସାଙ୍ଗସାଥିରେ ସେୟାର କରିଦେବେ। ହଉ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।